ଜୟ ଜଗନ୍ନାଥ ସାଙ୍ଗମାନେ, very good evening.
ଜୟ ଜଗନ୍ନାଥ, good evening.
Very good evening ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ।
ବିନ୍ଦାସ ଥାନ୍ତୁ।
ତବେ କେତେ ଦିନ ପରେ ସାଙ୍ଗମାନେ ଯାଇକିରି ବର୍ଷା ହେଲା, କେତେ ଦିନ ପରେ। ଛାତ ଉପରେ ଲୁଗାପଟା ଶୁଖୁଥିଲା, ହବି ଯାଇକି ନେଇକି ଆସିଲେ। ଏବେ ଫ୍ରେଶ୍ ହେଇକିରି ଆସୁଛନ୍ତି ହବି ମଧ୍ୟ। ଆପଣମାନଙ୍କ ସହିତ ନା ଆଜି ଗୋଟେ ଜରୁରୀ କଥା ହେବେ ହବି। ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କେବେ ଯେ, ଲାଷ୍ଟ ୱିକ୍ ବ୍ଲଗ୍ରେ କହିଥିଲି ଯେ କରେଣ୍ଟ ବିଲ୍ ଫ୍ରି ଆସିଥିଲା ବୋଲି। ବେଙ୍ଗଲୋରରେ କରେଣ୍ଟ ବିଲ୍ଟା ଯଦି 200 ୟୁନିଟ୍ ଭିତରେ ରହେ ତାହେଲେ ଫ୍ରି ଆସେ। ତ ସେଥିରୁ ଜଣେ ସାଙ୍ଗ କମେଣ୍ଟ କରି କହିଥିଲେ ଯେ ମୁଁ ତାଙ୍କେ ବି ବାଙ୍ଗଲୋର ରହୁଛନ୍ତି, ଆଉ କେମିତି କ'ଣ ମାନେ କରିବାର ଅଛି କୁହନ୍ତୁ। ତାଙ୍କର ବି ଯଦି 200 ୟୁନିଟ୍ ଭିତରେ ଯଦି ଆସୁଛି ତାଙ୍କର କରେଣ୍ଟ ବିଲ୍, ତାହେଲେ ସେମାନଙ୍କର କରେଣ୍ଟ ବିଲ୍ ପୁରା ଫ୍ରି, ମାଗଣା, ଏକଦମ ମାଗଣା ହେଲା। ତ ସେଇଟା ହବି ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେବେ ହେଲା, କେଉଁ ଆପ୍ ନା କେଉଁ ସାଇଟ୍କୁ ତାଙ୍କର ଯାଇକିରି କ'ଣ କ'ଣ ସବୁ କରିବାକୁ ପଡ଼ିବ। ସେଥିପାଇଁ ତ ଆସିଗଲା ହବି।
ଜୟ ଜଗନ୍ନାଥ ସାଙ୍ଗମାନେ, good evening, happy happy evening.
Happy happy evening.
ଆଜି କ'ଣ ମୁଁ ଗୋରା ଦୁଶି ତମକୁ ଦେଖିଲ?
ହଁ, ତମେ ସବୁଦିନ
ଅଏଲ୍ ଫ୍ରି ଫେସ୍ ୱାଶ୍ରେ ମୁହଁ ଧୋଇକି ଆଜି ଆଇଲି, ବୁଝୁଛ ନା?
ଧୋଇକି ଆସିଲେ ମୁହଁ ତ ସେଥିପାଇଁ ପୁରା ଗୋରା ଦେଖାଯାଉଛନ୍ତି।
ଦେଖିଲ, ପକ।
ସେମିତିରେ ବି ହବି ଗୋରା ଏକା। ହଉ, ସେ ଛାଡ଼ ସେଇଟା।
ମ୍ୟାଚିଂ ହେଲା। ତମେ ହେଲେ ଅଏଲ୍ ଫ୍ରି ଫେସ୍ ୱାଶ୍ରେ ବୋଧେ ଫେସ୍ ୱାଶ୍ କରୁଛ ନା କ'ଣ?
ମୁଁ ସବୁଦିନ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରେ।
ଆଉ ତ କ'ଣ କହୁଥିଲ ତମେ?
ହଁ, ସେ ଯୋଉ ସାଙ୍ଗଟା କହିଥିଲେ ନା, ବାଙ୍ଗଲୋର ଯୋଉ କରେଣ୍ଟ ବିଲ୍ ଫ୍ରି ଆସୁଛି, ବାଙ୍ଗଲୋର ନାହିଁ ସାଙ୍ଗମାନେ, କର୍ଣ୍ଣାଟକାରେ।
ବାଙ୍ଗଲୋର ନାହିଁ, କର୍ଣ୍ଣାଟକା।
ହଁ, ପୁରା କର୍ଣ୍ଣାଟକାରେ। ଏଇଟା ଆକ୍ଚୁଆଲି ଏବେ ହେଇକା ହେଇଛି ଯେବେଠୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଛି କର୍ଣ୍ଣାଟକାରେ।
କଂଗ୍ରେସ government ଆସିଛି। ତ ସାଙ୍ଗମାନେ, ଇଲେକ୍ସନ୍ କ୍ୟାମ୍ପେନ୍ରେ କଂଗ୍ରେସ ଯାହା ଯାହା ସବୁ କହିଥିଲେ, ସେଇ ହିସାବରେ ଗୋଟେ ଏଇଟା ଥିଲା ସ୍କିମ୍ ଯେ ଆଭରେଜ୍ ଯଦି ଆପଣଙ୍କର 200 ୟୁନିଟ୍ରୁ କମ୍ ଆସୁଛି, ତାହେଲେ ଆପଣଙ୍କ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଲାଗିବ। ତ ସାଙ୍ଗମାନେ, ଗୃହଜ୍ୟୋତି ସ୍କିମ୍ ପାଇଁ ଆପଣମାନେ ୱେବସାଇଟ୍ରେ ଯାଇକି ଗୁଗଲରେ ମାରନ୍ତୁ ଗୃହଜ୍ୟୋତି ସ୍କିମ୍, ୱେବସାଇଟ୍ ମିଳିଯିବ। ସେଇଠି ଆପଣ ରେଜିଷ୍ଟର କରିବେ, ଆଧାର କାର୍ଡ଼ ନମ୍ବର ଦେବେ, ଆପଣଙ୍କ ମୋବାଇଲ ନମ୍ବର ପକାଇବେ। ତାପରେ ଆପଣଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଆସିବ, ପୁରା ସେଲ୍ଫ ଏକ୍ସପ୍ଲେନେଟରୀ ସେ ଯାକ। ତାପରେ ଆପଣଙ୍କର ସେ ମିଟର ନମ୍ବର ସବୁ, ମାନେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଏସବୁ ଦେଲା ପରେ ଆପଣ ରେଜିଷ୍ଟର ହେଇଯିବ ବୋଲି ଗୋଟେ ଆସିବ ଆପଣଙ୍କ ମେସେଜ୍। ତାପରେ ନେକ୍ସଟ ମନ୍ଥ ବିଲ୍ରେ ଆପଣଙ୍କ ସେଇଟା କ'ଣ ବିଲ୍ ଆମାଉଣ୍ଟ ଦେଖେଇବ, କିନ୍ତୁ ଟୁ ପେ ଯଦି 200 ୟୁନିଟ୍ର ଆପଣ କମ୍ ଥିବ ମାନେ ସେଇଟା ଜିରୋ ଆସିବ। ତ ସାଙ୍ଗମାନେ, କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫର୍ମ ହେବାଠୁ ଏ ସ୍କିମ୍ ଲାଗୁ କଲେଣି ସେମାନେ। ମାନେ ଗଭର୍ଣ୍ଣମେଣ୍ଟ ଫର୍ମ ହେବାର 2-3 ମାସ ପରେ ସେମାନେ ନୋଟିଫିକେସନ୍ ଦେଇଥିଲେ। ଆମେ ରେଜିଷ୍ଟର କରିନଥିଲୁ ତ।
ଆମେ ଜାଣିନଥିଲେ ରେଜିଷ୍ଟ୍ରେସନ କରିବାକୁ ଏମିତି ପଡ଼ିଲେ ଏକା ଫ୍ରି ହବ କି କ'ଣ। ତାପରେ ଆମେ actually ହଁ, ଆମର ଆମର ଯାଉଛି, ଆଉ ଆମେ ଏତେ ଭିତରେ ପଶି ନଥିଲୁ ଆକ୍ଚୁଆଲି କହିବାକୁ ଗଲେ।
ଆମେ confident ଥିଲୁ ଯେ ଆମେ 200 unit ଉପରକୁ ଏକା ଯାଉଥିଲୁ।
ଆସି ତ ଅନୁ ସେ ଗୃହଜ୍ୟୋତି ସ୍କିମ୍ରେ ରେଜିଷ୍ଟ୍ରେସନ କରିକିରି ସେ ଭିତରେ ସେ ପୁରା ଫଲୋ ଅପ୍ କରିଛି ପୁରା ହେଲା, ଫ୍ରିରେ ଆସିଲା। ତାପରେ ସିଏ ହଁ, ସିଏ ବିଲ୍ ନାଇଁ ନାଇଁ, ସିଏ ଆସିବାର ଗୋଟେ ମାସ ପରେ ମୁଁ ତାକୁ ପଚାରେ, ଏମିତି ବିଲ୍ ଆସେନି କି କଥା ହେଲା ସେ ମାସରେ ମୋର ଅଧିକ ବିଲ୍ ଆସିଥିଲା ହେଲା।
ବିଲ୍ ଆସୁ ଆସୁ ସେ ଆସି କହିଲେ, ଦିଦି, ତମେ କଲ ନା?
ସେ କହିଲା, ମୁଁ କହିଲି ତୋର କେତେ ଆସିଛି ନା ମୋର ଜିରୋ ଆସିବ। ତ ଜିରୋ କେମିତି? ନା ହଁ, ଯୋଉ ଫ୍ରି ନାହିଁ କି ଦିଦି, ସେଥିପାଇଁ ମୋର ଜିରୋ ଆଇଲା। ମୁଁ କ'ଣ ଫ୍ରି? ନା ହଁ, ଏମିତି। ମୁଁ କହିଲି ହଁ, ମୁଁ ଶୁଣିଥିଲି ଯେ ଏମିତି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲେ ଏମିତି ଗଭର୍ଣ୍ଣମେଣ୍ଟ ତ କହୁଛନ୍ତି ଏମିତି କରିଦେ ସେମିତି କରିଦେ, ମାନେ ମୁଁ ଏତେ ଆମେ ଡିପଲି ଯାଇନୁ। ଆଉ ମୁଁ କହିଲି ହଁ, ଫ୍ରି ଆସୁଛି ନା ହଁ ଦିଦି। ମୁଁ କହିଲି ଆଚ୍ଛା, କାଇଁ ଆମର ତ ଆଉନି, ଆଉ ମୋର ତ ଏତେ ବିଲ୍ ବି ଅଧିକ ଆସିଛି, ଦେଖିବା କ'ଣ ମୋର କ'ଣ ଆସିବ। କହିଲେ ନାଇଁ ଦିଦି, ତମର ବି ଯଦି ସମାନ ଯଦି ତମର 200 ୟୁନିଟ୍ ଭିତରେ ରହିବ ତମର ବି ଆସିବ, ସେଥିପାଇଁ ତମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେମିତି ମାନେ ତାଙ୍କେ ସେ ସେମିତି ମାନେ ତମର କମ୍ ଆସିଲେ ତମେ ଯଦି ତାଙ୍କର ସେ ରେଜିଷ୍ଟ୍ରେସନ ନ କରିଥିବ ସେ ଗୃହଜ୍ୟୋତି ସ୍କିମ୍ରେ ଯାଇକିରି, ତାହେଲେ ହବନି ତମର ବିଲ୍। ତମେ କମ୍ ଆସିଲେ ମଧ୍ୟ ସେଇଟା ଲାଗୁ ହବନି।
ତମ ରିଆକ୍ସନ କ'ଣ ଥିଲା? ହଁ। ମତେ କହିନାହାନ୍ତି ହବି ନା କରିଦେଇଛନ୍ତି?
ହଁ, ତମେ ମୁଁ କହିଲି ନାଇଁ ନାଇଁ, ମୁଁ କହିଲି, ମୁଁ ଭାବିଲି ହଁ, ହବି ଜାଣିନାହାନ୍ତି କି କ'ଣ ପଚାରିଲେ, ସତରେ ଆଗେ ଜାଣିନଥିଲେ।
ମତେ କହିନାହାନ୍ତି ନା କ'ଣ?
ତାପରେ ମୁଁ କହିଲୁ କି ଜାଣିଲେ ରେଜିଷ୍ଟ୍ରେସନ କଲା ପରେ ତା ପର ମାସରୁ ତ କଲା, ଏଇଠି ଏଇ ମାସରୁ ଆସିଛି ଆଉ ହେଲା ଏଇ ମାସରୁ।
ମୁଁ ବହୁତ ଖୁସି, ନା କଣ?
ଟିକେ ହଁ, ମୁଁ ବି ଟିକେ ଟିକେ ମାନେ ବିଲ୍ ମାନେ କ'ଣ ଲାଇଟ୍ ଫାଇଟ୍ ଯାକ ଟିକେ ବନ୍ଦ କରି ରଖିଲି। ଆଉ ହଉ ହେଇଗଲା, 200 ଭିତରେ ରହିଲା। ଆଉ ମାନେ ପୁରା ବଡ଼ ଲାଇନ୍ରେ କିନ୍ତୁ ହଁ, ମୁଣ୍ଡିକି ମୁଣ୍ଡା ହେଲେ ଯାଉ, ସେ ମୁଣ୍ଡିକି ମୁଣ୍ଡା ହଉ କି ଯୋଡ଼ା ହଉ, ଯୋଉ ରିଜଲ୍ଟ ତ 100% ନା ଜିରୋ।
ମୁଣ୍ଡା। ମାନେ 200 ତଳକୁ ଟିକେ ଆଉ ନା କ'ଣ?
ମାନେ ପ୍ରଥମେ ହଁ, ତ ଆସିଲା। ସେମିତି ଆପଣମାନେ ମଧ୍ୟ କର୍ଣ୍ଣାଟକାର ଯୋଉଠି ବି ଆପଣମାନେ ରହୁଛନ୍ତି, ଆପଣମାନେ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ 200 ୟୁନିଟ୍ ଭିତରେ ଅଛି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଗୃହ ଜ୍ୟୋତି ସ୍କିମ୍ରେ ହେଲା।
ଆଉ ଆପଣ ରେଜିଷ୍ଟର କରିନାହାନ୍ତି, ସ୍କିମ୍ରେ।
ଏଇଟା ମନେ ପଡ଼ିବାର ଅଛି।
Google ଯିବେ।
ଗୁଗୁଲକୁ କେମିତି କହିଦିଅ କେମିତି କରିବାର।
ଇଜି ତ ଆଉ କ'ଣ, ଗୃହଜ୍ୟୋତି ସ୍କିମ୍ ମାରିଲେ ଗୁଗଲରେ ବାହାରି ପଡ଼ିବ। ତାପରେ ଆପଣଙ୍କ ସେ ୱେବସାଇଟ୍ ଥିବ, ସେଇଟା ଆପଣ ରେଜିଷ୍ଟର କରିବେ, ଆଧାର ନମ୍ବରଟା ରଖିଦେବେ, ମୋବାଇଲ ନମ୍ବରଟା ରଖିଦେବେ। ନା କ'ଣ?
ମୁଁ ତ କରିନି, ତମେ କରୁଛ, ସେଥିପାଇଁକା ମୁଁ ଡାକିଲି।
ମୁଁ ରେଜିଷ୍ଟର ତ କରିଦେଲି, ତାକୁ ବିଲିଭ ନଥିଲା ଯେ ଆମର କୁଆଡ଼େ ଆସିବ ପୁରା ବୋଲି।
ସେଇଟା ମୋ ହାତରେ ରହିଲା ନା, ତମେ ତ ସେତିକି କାମ ତମ ହାତରେ ରହିଲା।
Actually ତମ ହାତରେ ଥିଲା ନା।
ଏସବୁ କାମ ମୋ ହାତରେ, ଏବେ ମୋ ପୁଅ ହାତରେ। ତାଙ୍କ ସ୍କୁଲରେ ବି ଦେଇ ଦେଇଛନ୍ତି ଟାସ୍କ, ସିଏ ବନ୍ଦ କରି କରି ଗଲା।
ସ୍କୁଲରେ ଦେଇ ଦେଇଛନ୍ତି, ସେପ୍ଟେମ୍ବର ମାସରେ ଯେତିକି ୟୁନିଟ୍ ଆସିଥିବ, ତାଠୁ ଯଦି ଗୋଟେ ୟୁନିଟ୍ ମଧ୍ୟ ଯଦି ସିଏ ଆଣିପାରିବ ଲାଇଟ୍ ଫ୍ୟାନ୍ ଅଫ୍ କରିକି, ମାନେ ତାକୁ ବନେଇବେ କ'ଣ?
ଇକୋ କ'ଣ ଗୋଟେ କହୁଥିଲା।
Eco leader.
Eco leader ନା କଣ?
ଇକୋ ଲିଡର ବନେଇବେ।
ଇକୋ ଲିଡର।
ସେଥିପାଇଁ ସିଏ ବନ୍ଦ କରିଦଉଛି।
ଏମିତି ଥରେ ଯେତେବେଳେ ଆସିଲା ବିଲ୍ ଆମର ଜିରୋ, ତାହେଲେ କ'ଣ ନା
ସେପଟୁ ଏନର୍ଜି କନଜରଭେସନ ପାଇଁ ଆମେ ମୋଟିଭେଟେଡ।
ଆହୁରି ମୋଟିଭେଟେଡ। ଏବେ ମଧ୍ୟ ମୁଁ ଏବେ କ'ଣ ରାଇସ୍ କୁକରରେ ଟିକେ ରୋଷେଇ କଲେ ସାଙ୍ଗମାନେ ବିଲ୍ ଅଧିକ ଆସେ ହେଲା। ଯେ ମାନେ ଆପଣ ଯଦି ମାନି ନିଅନ୍ତୁ ଆପଣଙ୍କର କରେଣ୍ଟ ବିଲ୍ ମନେକର 1000 ଟଙ୍କା ଆସୁଛି, ତାହେଲେ ଯଦି ଆପଣ ରାଇସ୍ କୁକର ରୋଷେଇ କରୁଛନ୍ତି, ମାନେ 300 ଟଙ୍କା, 250ରୁ 300 ଟଙ୍କା କି 350 ଟଙ୍କା ମଧ୍ୟ ଅଧିକ ଆସିବ। ଯେଉଁ ମାସରେ ମୋର ରାଇସ୍ କୁକରରେ ଟିକେ ଭାତ କମ୍ ମୁଁ ରୋଷେଇ କରେ, ସେ ମାସରେ ଟିକେ ବିଲ୍ରେ ମାନେ ମୋତେ ଜଣାପଡ଼େ ଲା। ବାକି ମୋର ଲାଇଟ୍ ବେଶୀ ଘରେ ଲାଗେ। ଏବେ ବୋଲି ନାହିଁ, ମୁଁ ଏବେ ମାନେ ବ୍ଲଗିଂ କରୁଛି ବୋଲି ନାହିଁ, ମୋର ଆଗରୁ ଏକା ମୋର ଲାଇଟ୍ ଟିକେ ବେଶୀ ହେଲା। ସବୁ ପ୍ରକାର ଡିଜାଇନ୍ ଲାଇଟ୍ ଟିକେ ମୋତେ ପସନ୍ଦ, ତ ମୁଁ ସବୁ ପ୍ରକାର ଲାଇଟ୍ ଲଗେଇକି ରଖିଥିବି। ତ ଏବେ ମଧ୍ୟ ତା ବୋଲି ନାହିଁ ଯେ ମୁଁ ଲାଇଟ୍ ବନ୍ଦ କରିଦେଉଛି। ପିଲାମାନେ ପଢ଼ା ଟାଇମ୍ରେ ମୁଁ ଦୁଇ ତିନିଟା ଲାଇଟ୍, ସିଲିଂ ଲାଇଟ୍ ତାଙ୍କୁ ଦେଉଛି, କାରଣ ନହେଲେ ଆଖି ଖରାପ ହେବ। ଏଥିରେ 2000 1500 ଦେଖିବା ନା ପିଲାମାନଙ୍କର ଆଖିଟା ବି ଦେଖିବା। ପଢ଼ା ଟାଇମ୍ରେ ମୁଁ ପୁରା ଲଗେ। ହଁ, ବାକି ଯେଉଁ କାମରେ ଯେମିତି ଗୋଟେ ଦୁଇଟା ଲାଇଟ୍ରେ ହେଇଯାଏ, ଅଧିକାଂଶ ଲାଇଟ୍ ଲଗେଇକି ଯେଉଁ ମୁଁ ରଖୁଥିଲି, ଯାତ୍ରା କରି ରହୁଥିଲି, ସେ ଯାତ୍ରାଟା ବନ୍ଦ କରିଦେଇଛି ଆଉ ହେଲା।
ସିଧା ସିଧା ଫାଇଦା। ବିଲ୍ କେତେ ଆସୁଥିଲା ଆପଣ ଆଗ?
ଆଗ ପ୍ରାୟ ଆମର ପ୍ରଥମେ ପ୍ରଥମେ ତ ଆସିବାର, କିନ୍ତୁ ହଁ, 2000, 1700।
ଏ scheme ଟା ଆଗରୁ 1700, 1800।
ଏବେ ଏ ସ୍କିମ୍ ଆଇଲା ପରେ ଆମର ଅଧିକ ଆୟା ନାହିଁ। ଏ ସ୍କିମ୍ ଆଇଲା ପରେ ମୁଁ କହିଲି ତୋର ତ କମ୍ ଆଇଲା, ଆମର ଅଧିକ ଆଉଛି। ଆମର 2700 ବି ଆସିଛି ସାଙ୍ଗମାନେ, 2700, 2300, 2500 ଏମିତି ଏକା ରହିଲା। ମୁଁ କହିଲି କ'ଣ ବଢ଼ି ବଢ଼ି ଯାଉଛି, କାରଣ ୟୁନିଟ୍ ପିଛା ବି ବଢ଼େଇ ଦେଇଛନ୍ତି ନା। ଯଦି 200 ୟୁନିଟ୍ ରହିଲା ତ ଆପଣଙ୍କୁ ପୁରା ଫାଇଦା, ଆଉ ଯଦି ଉପରକୁ ଗଲା ବୋଲେ ପୁରା ନୁକସାନ ମଧ୍ୟ, କାରଣ ୟୁନିଟ୍ ପିଛା ମଧ୍ୟ ବଢ଼ିଯାଇଛି। ସେଥିପାଇଁ ଆମର 2700, 2800, 2300 ଏମିତି ଏକା ବିଲ୍ ଆସିବାର। ହଉ, ଯୋଉଟା ହଉ, ଯୋଉ ସେଭିଂ ଗୋଟେ ହେଲା।
ଯାହା ହଉଛି ହଉ।
ଆପଣମାନେ ବି ସେଭିଂ କରନ୍ତୁ। ଯୋଉମାନେ ରହୁଛନ୍ତି କର୍ଣ୍ଣାଟକାରେ, ସେ ଏ ମାନେ କ'ଣ ଯେ ହଁ।
ରେଜିଷ୍ଟର କରିନାହାନ୍ତି? କରିଦେଇଥିବେ ସମସ୍ତେ ପ୍ରାୟ ଯଦି କରିନାହାନ୍ତି।
ହଁ, ଯୋଉମାନେ ନାଇଁ, କେତେ ଜଣ ସାଙ୍ଗ ମୋତେ, କେତେ ଜଣେ ସାଙ୍ଗ କହିଲେ, ସେମିତି ବି ବହୁତ ସାଙ୍ଗ ଆଉ ମୋତେ ଯେତିକି ଜଣ ଦେଖୁଛନ୍ତି ସେତିକି ଭିତରୁ ଜାଣୁଛନ୍ତି, ଆହୁରି ବାକି କେତେ ଜଣ ବି ଜାଣିନଥିବେ। ଆପଣମାନେ ମଧ୍ୟ ସାଙ୍ଗସାଥିମାନଙ୍କୁ କିମ୍ବା ଆପଣ ପରିଚୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିନଥିଲେ, ଆପଣମାନେ କୁହନ୍ତୁ, ତାହେଲେ ସେମାନେ ବି ଜାଣିପାରିବେ ହେଲା ସତରେ ଏଇଟା ହେଉଛି ବୋଲି। ତ କିନ୍ତୁ ମୁଁ ଯେମିତି କହିଲି କି ଗୃହ ଜ୍ୟୋତି ସ୍କିମ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ଗୁଗଲ ଯିବେ, ଗୃହଜ୍ୟୋତି ସ୍କିମ୍ ମାରିବେ, ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ ସେଥିରେ ଲଗ୍ଇନ୍ କରିବେ, OTP, ସେଥିରେ ଆପଣ ଆଧାର ନମ୍ବର ଦେବେ, ନିଜ ଡିଟେଲ୍ ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝାଯିବ।
ବୁଝାଯିବ, ହଁ। ସେଟା କରିଦେଲା ପରେ
ତାପରେ ରେଜିଷ୍ଟର ହେଇଗଲା ଆସିବ ମେସେଜ। ଗୃହିଣୀମାନଙ୍କ ପାଇଁ ଗୃହଜ୍ୟୋତି ସ୍କିମ୍।
ଆଉ ଜଣେ ହଁ, ଗୃହିଣୀମାନଙ୍କ ପାଇଁ ଗୃହଜ୍ୟୋତି ସ୍କିମ୍। ସବୁ ଗୃହିଣୀମାନେ ଦେଖି ଚାହିଁକିରି କରେଣ୍ଟ ବିଲ୍ ଖର୍ଚ୍ଚ କରିବେ ବୋଲି ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି। ଆଉ ଗୃହିଣୀମାନଙ୍କ ପାଇଁ ଗୋଟେ ବଡ଼ ଅଫର୍।
ଗୃହିଣୀମାନଙ୍କ ପାଇଁ ଗୋଟେ ବଡ଼ ଅଫର।
ଆଉ ତା ଛଡ଼ା ଆଉ ଜଣେ ସାଙ୍ଗ କହିଥିଲେ, ହାଇଦ୍ରାବାଦ ତାଙ୍କର ରହୁଛନ୍ତି, ତାଙ୍କୁ କହିଥିଲେ କି ଆମର ତ ଏଇଠି ଫ୍ରି ନାହିଁ, ତ ସେଇଠି ବି ହେଇଥିଲେ ଭଲ ଏଇଠି ହେଇଥିଲେ ଭଲ ହେଇଥାନ୍ତା।
କର୍ଣ୍ଣାଟକ ପଳେଇ ଆସ ତମେ, ଯଦି ଆଇପାରିବ।
ତ ମୁଁ ତାଙ୍କୁ କମେଣ୍ଟ ବି ରିପ୍ଲାଏ କରିଥିଲି ନା ହଁ, ସବୁ ସତ କଥା, ଚାରିଆଡ଼େ ମଧ୍ୟ ଏ ସିଷ୍ଟମଟା ହେଲେ ନା ଭଲ, ସମସ୍ତ ଲୋକମାନେ ସେଭିଂ କରିବେ ଆହୁରି ଭଲ ହବ। ହଉ, ଗୋଟେ ଗୋଟେ ହେଇ ହେଇ ଯିବ ମେ ବି ଫ୍ୟୁଚରରେ ହେଲା।
ଯାହା ହଁ, ଦିଲ୍ଲୀରେ ଅଛି।
ଦିଲ୍ଲୀରେ ବି ଏମିତି ଅଛି ନା? ଦିଲ୍ଲୀରେ ଅଛି ନା, ମୁଁ ଶୁଣୁଥିଲି। ମୁଁ ତ ଦିଲ୍ଲୀରେ ଯାଇନି, କିନ୍ତୁ ମୁଁ ଶୁଣିଛି ନା।
ସବୁ ଦିଲ୍ଲୀ ମଡେଲ, ଦିଲ୍ଲୀ ମଡେଲ।
ଦିଲ୍ଲୀରେ ସବୁ କହିଥିଲା। ହଁ, ତ ଦିଲ୍ଲୀରେ ଏଇଟା ଅଛି, ଏବେ କର୍ଣ୍ଣାଟକରେ ହେଲା।
କେତେ ୟୁନିଟ୍ ଅଛି ମୁଁ ଜାଣିନି। ପଞ୍ଜାବରେ ଅଛି, ଦିଲ୍ଲୀରେ ଅଛି।
ତ କୋଉ କୋଉ ଜାଗା ସବୁ ଅଛି, ଆଉ ବାକି କର୍ଣ୍ଣାଟକ ବି ହେଲା।
ମାତ୍ର ଗୋଟେ ଜିନିଷ ଭଲ, 200 ୟୁନିଟ୍ ଚକ୍କରରେ ଆମେ ଲାଇଟ୍ ତ ବନ୍ଦ କରିବାକୁ ଚେଷ୍ଟା କରୁଛେ।
ନାଇଁ, ଦରକାର ନାହିଁ ଏତିକି ଏବେ ଅନନେସେସରି ଆମର। ହଁ, ଚଳିବ, ଆଉ କ'ଣ ଆଉସ୍ ତ। ଆଉ ଏବେ ଫ୍ରି କଲୁ ଆମର ଟିକେ ଲୋଭ ହେଲା, ହଁ କରିବା ବୋଲି, ବନ୍ଦ କରି ରଖିବା ବୋଲି, ନହେଲେ ହଁ ଲାଗୁ ଏମିତି ନର୍ମାଲି ଆମମାନଙ୍କ ମନରେ ପଳେଇ ଆସେ।
200 ୟୁନିଟ୍ ବହୁତ ଆକ୍ଚୁଆଲି ଦେଖିବାକୁ ଗଲେ। ନାଇଁ କି?
ଆମର କେତେ ଖର୍ଚ୍ଚ ହେଉଛି, ଫିର୍ ବି ତ ରହୁଛି। ଆମର ତ ଫ୍ରିଜ୍ ବି, ବଡ଼ ଫ୍ରିଜ୍ ବି ଲାଗୁଛି। ଆଉ ଫ୍ରିଜ୍ରେ ତ ଏବେ ଭଲ ବୋଧେ, ସେଇଟା କମ୍ ଖର୍ଚ୍ଚ ହେଉଥିବ ବୋଧେ, କାରଣ କ'ଣ 5 star ସବୁ ଅଛି ନା।
Five star.
ଆଉ ସତରେ ଏମିତି ମୋତେ ତ ଲାଗିବାର ଏମିତି ଦେଇ ଦେଉଛନ୍ତି, କୋଉ ଥିବ କି ସତରେ ଏଇଟା ଥିବ, କାରଣ ଏବେ ବଡ଼ ଫ୍ରିଜ୍ ଆସିବାଠୁ ମଧ୍ୟ ବିଲ୍ କମ୍ ହେଉଛି ନାହିଁ।
ଅଟୋମେଟିକ୍ ଚାଲିଛି। ତମ କିଚେନରେ ଯେତିକି ଏନର୍ଜି କ୍ରିଏଟ୍ ହେଉଛି ନା, ତମେ ଯୋଉ କହି କହିକି, ସେ ଫ୍ରିଜ୍ ସେଥିରେ ଚାଲୁଛି। ନାଇଁ କି? ଆଉ କ'ଣ?
ସୋଲାର ପରିବା।
Future ଆସିବ ଦେଖ, ତମେ ଏବେ ଫୁଡ ନଉଛ, ଏନର୍ଜି ବକୁଛ ବକ ବକ ହେଇକି।
ସୋଲାର ପରିବା ସିଲିର। ଦେଖ ନା, ଗାନି କହୁଛ।
ଆଉ କ'ଣ କେଡ଼େ ଜୋର କହୁଛ, ଏଇଟା ଫାଟି ଯାଉଛି ପୁରା ଏକଦମ।
ସ୍ପିକର ଦରକାର ନାହିଁ।
ଆଉ କ'ଣ?
ତ ହଉ ସାଙ୍ଗମାନେ, ଏଇଟା ତ ଥିଲା
ପାଞ୍ଚଟା ଗାଁ ଶୁଣିପାରିବେ ତମ ଟୋନ୍ ଏଇଠୁ।
ବିନା ସ୍ପିକର।
ବିଲ୍ଡିଂ ତଳ ହେଲେ ଶୁଭୁଛି ନା ମତେ।
ଭଲ ହେଲା, ଦେଖିକି ବାହା ହେଇଛ ନା, ଏବେ ଆଉ କହିଲେ କ'ଣଟା ହବ, ଫେରେଇବ।
ଟୋନ୍ ଶୁଣିକି ବାହା ହେବାର ଥିଲା, ଦେଖିକି ବାହା ହେଇଲି।
ହଉ, ପ୍ରଥମେ ଟୋନ୍ଟା ଏକା ଶୁଣିଥିଲ ହେଲା, ମତେ ପ୍ରଥମେ ଦେଖିନଥିଲ।
ଫଟୋ ଦେଖିଥିଲି।
ଆଉ ଫଟୋ ଦେଖିଲେ କ'ଣ ହବ? ତମେ ଶୁଣିଥିଲ ମତେ ନା ପ୍ରଥମେ।
ଫୋନରେ ଶୁଣିଥିଲି, ପାଖରେ ଶୁଣିନଥିଲି।
କାନ ରକ୍ତ ବାହାରି ପଡ଼ିବ। ତ ହଉ ସାଙ୍ଗମାନେ, ଏଇଟା ତ ଥିଲା ଆପଣମାନଙ୍କର ଗୃହ ଜ୍ୟୋତି ସ୍କିମ୍।
ଗୃହିଣୀମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର।
ଖୁସି ଖବର। କିନ୍ତୁ ଏବେ ମୁଁ ଆପଣମାନଙ୍କୁ କହିବି, ମାନେ ଦେଖେଇବି ଆମର ଆଜମିରା ଫ୍ୟାସନ୍ ସୁରତର ଲେଟେଷ୍ଟ ସବୁ କ୍ରପ୍ ଟପ୍, ଲେହେଙ୍ଗା, ଗାଉନ୍ ସବୁ କଲେକ୍ସନ୍। ତ ଆଗକୁ ଆସୁଛି ଦଶହରା, ସବୁ ବହୁତ ପ୍ରକାରର ନୂଆ ନୂଆ କଲେକ୍ସନ୍ ସବୁ ଦେଖେଇବି ମୁଁ ଆପଣମାନଙ୍କୁ ଆଜି। ଆଉ ପ୍ରିୟା ଦେଖେଇବେ ଡାଇରେକ୍ଟ ସୁରତ ଆଜମିରା ଫ୍ୟାସନ୍ରୁ। ଆଉ ଆଜମିରା ଫ୍ୟାସନ୍ ତ ଅଛି ସୁରତରେ, ଯେମିତି ଆପଣମାନେ ଜାଣିଥିବେ, ଯେଉଁମାନେ ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି। ଆଉ ମୁଁ ସୁରତ ବହୁତ ଟାଇମ୍ ଯାଇଛି ଆଜମିରା ଫ୍ୟାସନ୍, ଆଉ ସେମାନଙ୍କ ପାଇଁ ମୁଁ କାମ କରେ। ତ ମଝିରେ ମଝିରେ ସେମାନଙ୍କର ନୂଆ କଲେକ୍ସନ୍ ଆସିଲେ ମୁଁ ଭିଡ଼ିଓ ବନାଏ, ଆପଣମାନଙ୍କ ପାଖରେ ସେୟାର ବି କରେ। ଯେଉଁମାନେ ଯେଉଁମାନେ ସାଙ୍ଗମାନଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଯେଉଁମାନେ ଅନଲାଇନ୍ ଆଣିବାକୁ ଚାହୁଁଛନ୍ତି, ଅନଲାଇନ୍ ମଧ୍ୟ ଆଣିପାରିବେ। ଯେଉଁମାନେ ଯେଉଁମାନେ ଯାଇକିରି ସୁରତ ନିଜେ ଦେଖିକିରି ଅନୁଭବ କରିକି କପଡ଼ାକୁ ଆଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଣିପାରିବେ ହେଲା। କିନ୍ତୁ ଗୋଟେ କଥା ହେଲା ଯେ ଯଦି ଆପଣ ସେଇଠୁ ଅନଲାଇନ୍ ସପିଂ କରନ୍ତୁ କିମ୍ବା ଯାଇକିରି ଆଣନ୍ତୁ, ଗୋଟେ, ଦୁଇଟା, ତିନିଟା ପିସ୍ରେ ସେମାନେ ଆପଣଙ୍କୁ ଦେବେ, ବଲ୍କ ଅର୍ଡ଼ର ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଯେଉଁମାନେ ଖାସ କରିକି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ହଁ, ଉପଯୋଗୀ।
ବହୁତ ଉପଯୋଗୀ। ଆଉ ଯେଉଁମାନେ ଫଙ୍କସନ୍ ପାଇଁ ପ୍ଲାନ୍ କରୁଥିବେ, ଗୋଟେ ଥର ମଗେଇ ପାରିବେ।
କିମ୍ବା ଆପଣ ଘରେ, ହଁ, ସେଇ ବାହାଘର ଅଛି, ବ୍ରତଘର ଅଛି, କ'ଣ ବି ଅଛି ଆପଣଙ୍କର, କିମ୍ବା ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି, ହଁ, ଜଏଣ୍ଟ ଫ୍ୟାମିଲି ବହୁତ ସମସ୍ତେ ରୁହନ୍ତି, ଦଶହରା ହେଲା କିମ୍ବା ଆଗକୁ କ'ଣ ପୂଜା ପୂଜି ହେଲା, ଆପଣ ଏକ ଲଟ୍ରେ ବି କପଡ଼ା ଆସେ ନା, ସେମିତି ଯଦି ବି ଅଛି, ତାହେଲେ ମଧ୍ୟ ଆପଣ ଅନଲାଇନ୍ରୁ ଆଣିପାରିବେ। ଆଉ ମୁଁ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଇଛି, ସେ ନମ୍ବର ସହିତ ଆପଣ ଯୋଗାଯୋଗ କଲେ ସେମାନେ ଭଲ ଭାବରେ ଆପଣଙ୍କୁ ଆହୁରି ଗାଇଡ଼ କରିଦେବେ।
ସେମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଆପଣ ଗାଇଡ଼ କରିପାରିବେ।
ସବୁ ପ୍ରକାର ହଁ, ତ ଆପଣମାନେ ଦେଖନ୍ତୁ ଆପରେ ନୂଆ ନୂଆ କଲେକ୍ସନ୍ ସବୁ ହେଲା, କ୍ରପ୍ ଟପ୍, ଲେହେଙ୍ଗା, ଗାଉନ୍, ସବୁ ପ୍ରକାର କଲେକ୍ସନ୍ ସୁନ୍ଦର ସୁନ୍ଦର ଦଶହରା ଉପଲକ୍ଷେ ଆଉ ଦଶହରା, ଦୀପାବଳି ଫେଷ୍ଟିଭାଲ ଟାଇମ୍ ସବୁ ଆଉ ହେଲା।
ନୂଆ ନୂଆ କଲେକ୍ସନ।
ଆମେ ବି ଦଶହରା ସପିଂଟା କରିବୁ। ଝିଅର ବାସ୍ ଏକ୍ଜାମ୍ ସରିଗଲା ପରେ ଆମେ ବି ଯିବୁ, ସପିଂଟା ହେବ। କ'ଣ କ'ଣ ସବୁ ସପିଂ ହେବ, ଆପଣମାନଙ୍କ ସହିତ ସେୟାର ବି କରିବି ମୁଁ। ଠିକ୍ ଅଛି, ତାହେଲେ ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ମିଶିବା ନୂଆ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ।
ଆଉ ଗୋଟେ ନୂଆ ବ୍ଲଗ୍‌ରେ।
Thank you so much.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା। ଆଉ ଆର କପଡ଼ା ବି ବହୁତ, କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ତ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେମିତି ହେଲେ ଆଜମେରା ଫ୍ୟାସନ୍ ଥରେ ଆସିକି ପ୍ରଡ଼କ୍ଟ ନିଅନ୍ତୁ, ବହୁତ ଭଲ ପ୍ରଡ଼କ୍ଟ ଅଛି।
ଏଇଠାରେ ଯୋଉ ପ୍ରାଇସ୍ ରେଞ୍ଜ ଅଛି ଜିନିଷର, ଆପଣଙ୍କୁ କିଭଳି ଲାଗୁଛି?
ପ୍ରାଇସ୍ ଅଛି ଯେଉଁ ଟାଇପ୍ର ମାନେ ଦେଖାଯାଇଥିଲା କି ୟୁଟ୍ୟୁବରେ ଯେଉଁ ଟାଇପ୍ର ଛାଡ଼ୁଛନ୍ତି, ସେଇ ଟାଇପ୍ର ସେମ୍ ପ୍ରାଇସ୍ ମିଳିଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company, one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, କ'ଣ କଲେକ୍ସନ୍ସ ଖୋଜୁଥିଲେ ଆପଣ? କମେଣ୍ଟସରେ ମୋତେ କହିଥିଲେ ଦ୍ୟାଟ୍ କି ଆପଣଙ୍କୁ ଲେହେଙ୍ଗା କଲେକ୍ସନ୍ସ ଦରକାର ଥିଲା, ଗାଉନ୍ କଲେକ୍ସନ୍ସ ଦରକାର ଥିଲା। ଲେହେଙ୍ଗାର କଲେକ୍ସନ୍ସ କରିକା ତ ମୁଁ ଆପଣଙ୍କ ଦିକେ ନେଇକି ଆସିଯାଇଛି। ତାହେଲେ ନେକ୍ସଟ କଲେକ୍ସନ୍ସ ଆମର ଅଛି ଗାଉନ୍ କଲେକ୍ସନ୍ସଟା। ଗାଉନ୍ କଲେକ୍ସନ୍ସରେ ଏଠି ଆପଣଙ୍କୁ ଭରପୁର କଲେକ୍ସନ୍ସ ମିଳିଯିବ। 400 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି, ଯୋଉଟାକି ଆପଣଙ୍କୁ ଏଠି ମିଳିଯିବ ଲାଇକ୍ 25,000, 30,000 ଟଙ୍କା ପ୍ରାଇସ୍ ରେଟ୍ ଯାକେ ମିଳିଯିବ। ଆଉ ଗୋଟେ କଥା, ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହିବି, ଏଣ୍ଡିଂ ପ୍ରାଇସ୍ କହିବି, ପର୍ଟିକୁଲାରଲି ମୁଁ କଲେକ୍ସନ୍ସ ବିଷୟରେ ମାନେ କଲେକ୍ସନ୍ସ ପ୍ରାଇସ୍ ବିଷୟରେ କହିବିନି କି ଆପଣ ବି ଜାଣିଛନ୍ତି, ଭିଡ଼ିଓ ସମେତ ଦେଖୁଛନ୍ତି, ଗୋଟା ହୋଲସେଲର, ଗୋଟା ଡିଲର, ଗୋଟା ରିଟେଲର, ଗୋଟା ଘରେ ବସି ମହିଳାମାନେ ବି ଦେଖନ୍ତୁ। ଆପଣ ହିଁ କୁହନ୍ତୁ, ଯଦି ମୁଁ ପ୍ରାଇସ୍ ରେଟ୍ ବିଷୟରେ ଆପଣଙ୍କୁ ଜଣେଇଦେବି, ତାହେଲେ ଆପଣଙ୍କୁ ନିଜ କଷ୍ଟମରକୁ ବିକ୍ରି କରିବା ନେଇକି ଅସୁବିଧା ହେବ ଆଉ ଆପଣ ତା ଦେହରେ ସଠିକ ପ୍ରାଇସ୍ ରେଟ୍ ବି ଲଗେଇ ପାରିବେନି। ଆଉ ଗାଉନ୍ କଲେକ୍ସନ୍ସ ଆଉ ଲେହେଙ୍ଗା କଲେକ୍ସନ୍ ଗୁଡ଼ା ଏମିତିଆ କଲେକ୍ସନ୍ ଯୋଉଥିରେ ଆପଣ ଡବଲ ମାର୍ଜିନ୍ ଲଗେଇକିରି, ମାନେ 100% ଟୁ 100% ମାର୍ଜିନ୍ ରଖିକି ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। କାହିଁକି ଏ ଜିନିଷଟା ଏମିତି ଆସେ ଯୋଉଟା ମାର୍କେଟରେ ଲାଇକ୍ 40 40, 50 50, 80 80 ହଜାର ଟଙ୍କାରେ ବିକ୍ରି ହୁଏ, ସେଇ ଜିନିଷଟା ଆମେ ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କଲେକ୍ସନ୍ସ କରିକା ଦେଉଛୁ। ଡିଜାଇନ୍ସ ପ୍ୟାଟର୍ନସର କିଛି ବି କମି ନାହିଁ, ଖାଲି ଆସନ୍ତୁ, ପରଚେସ୍ କରନ୍ତୁ ଆଉ ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଜର୍ଜେଟ୍ ଫ୍ୟାବ୍ରିକ୍ ହେଇଗଲା, ନହେଲେ ଆପଣଙ୍କୁ ଯଦି ଟିକେ ଅର୍ଗେଞ୍ଜା ଫ୍ୟାବ୍ରିକ୍ରେ ଦରକାର, ତ ସେଟା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଦେଖିବା କଲେକ୍ସନ୍ସ କରିକା, କିଛି ସୁପର କଲେକ୍ସନ୍ସ କରିକା ମୁଁ ଆଜି ଆପଣଙ୍କ ଦିକେ ନେଇକି ଆସିଯାଇଛି ଗାଉନରେ। ଫର୍ଷ୍ଟଲି ଯେଉଁ କଲେକ୍ସନ୍ ଦେଖେଇବି, ସେ ହେଲା ଆମର ଜର୍ଜେଟ୍ ଫ୍ୟାବ୍ରିକ୍ରେ, ଯୋଉଟାକି ଆପଣ ଦେଖିବେ ବହୁତ ହି ସୁନ୍ଦର କଲର୍ ଅଛି। ବା ଆଦେହରେ ଆପଣ ଦେଖିବେ ତ ଇଏ ଆମର କଲେକ୍ସନ୍ସ ହେଇଯାଉଛି।
ମେହେନ୍ଦି କଲରରେ। ଆଉ ଆଧରେ ଆପଣ ଦେଖିବେ ନା ତ ଗୋଟା ପଟ୍ଟିର ଆଧରେ ଆପଣଙ୍କୁ ଲେସ୍ ବର୍ଡର ବି ମିଳିଯାଉଛି। ସିଲଭର କଲର ଗୋଟା ପଟ୍ଟିର ଲେସ୍ ବର୍ଡର ମିଳିଯିବ। କ୍ରଶ ମଟେରିଆଲରେ ଅଛି, ବିସ୍ତାର ଆପଣଙ୍କୁ ଅସ୍ତର ମିଳିଯିବ, ତା ସାଙ୍ଗରେ ଆପଣଙ୍କୁ ତାର can can ଘରିକା ବି ମିଳିଯାଉଛି। ଲାଇକ୍ ଟିକେ ଷ୍ଟ୍ରେଟ୍ ଟାଇପ୍ର ଆପଣଙ୍କୁ ଇଏ ଗାଉନ୍ କଟା ମିଳିଯାଉଛି, ଯୋଉଥିରେ ଆପଣଙ୍କୁ ତା ସାଙ୍ଗରେ ତାର ଯୋଉ ବ୍ଲାଉଜଟା ଅଛି ସିଏ ଆମର କ୍ରପ୍ ଟପ୍ ଅଛି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି ନା? ସିକ୍ୱେନ୍ସ ୱାର୍କ ୱିଥ୍ ଏମ୍ବ୍ରଏଡରୀ ୱାର୍କରେ ନେଟ୍ ଫ୍ୟାବ୍ରିକରେ ଆପଣଙ୍କୁ ଏ କଲେକ୍ସନ୍ସଟା ମିଳୁଛି। ବ୍ୟାକ୍ ସାଇଡ୍ରେ ଆପଣ ଦେଖିବେ ତ ଆଦେହରେ ଆପଣଙ୍କୁ ପୁରା ନେଟ୍ର ଆପଣଙ୍କୁ ଏ ଡିଜାଇନ୍ସଟା ମିଳିଯାଉଛି। ଆଉ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ୱାର୍କ ହେଇଛି, ଯୋଉ ଫିନିସିଂ ମଜାରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ୱାର୍କ ହେଇଛି। ହେଭି ପ୍ୟାଡେଡ୍ ଲଗା ହେଇଛି, ଯୋଉଥିରେ ଆପଣମାନେ ଇଜିଲି ତାକୁ କ୍ୟାରି କରିପାରିବେ। ଆଉ ତା ସାଙ୍ଗରେ ତାରି କଣ୍ଟ୍ରାଷ୍ଟରେ ତାର ଦୁପଟା ବି ମିଳିଯାଉଛି। ତ ଏଇଭଳିଆ ସେଟ୍ ରହୁଛି। ଆଦେହରେ ଆପଣଙ୍କୁ ଚାରିଟା ପିସ୍ର ସେଟ୍ ରହିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟ ମିଳିଯିବ। ମାନେ କ'ଣ ପାଇଁ ନା colours chart different, design same ଅଛି। କଷ୍ଟମର ମାନେ ଆସିବେ, ଯଦି ତାଙ୍କୁ ଏଇ କଲେକ୍ସନ୍ସଟା ଭଲ ଲାଗୁଛି ତାହେଲେ ଆପଣ କୁହନ୍ତୁ, ସେ ଯଦି ଆ ଭିତରେ ନାଲି କଲର ନହେଲେ ବ୍ଲୁ କଲର ନହେଲେ ହଳଦିଆ କଲର ଡିମାଣ୍ଡ କରିବେ ତ ଆପଣ କୋଉଠି ଆଣିଦେବେ? ସେ ଯଦି ଆପଣଙ୍କୁ କହିବେ କି ଆମକୁ କଲର୍ସ ଚାର୍ଟ ଡିଫରେଣ୍ଟ ଡିଫରେଣ୍ଟ ଦେଖ, ତ ଆପଣ କୋଉଠି ଆଣିଦେବେ? ସେଇ ନାଗି ଆମେ ଆପଣଙ୍କୁ ବଲ୍କରେ ଅର୍ଡର ସେଇଥିପାଇଁ ଦଉଛୁ, ତାକି ଆପଣଙ୍କ କତିକି ଭେରାଇଟିସ୍ ରହିବ ନିଜ ଦୋକାନରେ ରଖିବା ନେଇକି ଆଉ ନିଜ କଷ୍ଟମରକୁ ବି ଦେଖିବା ନେଇକି। ନେକ୍ସଟ ଯୋଉ କଲେକ୍ସନ ଦେଖିବା ଲଙ୍ଗ ଗାଉନରେ ବହୁତ ହି ସୁନ୍ଦର ଅଛି। ଫ୍ଲଫି ଟାଇପ୍ରେ ଆପଣଙ୍କୁ ଏ ନେଟ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ ଗାଉନ କଲେକ୍ସନ୍ସଟା ମିଳିଯିବ। ଫୁଲି ମିରର ୱାର୍କରେ କାମ ହେଇଛି, ଫୁଲି ଆଦେହରେ ଆପଣଙ୍କୁ ଷ୍ଟୋନ୍ ୱାର୍କ ମିଳିଯାଉଛି ସିଲଭର କଲରର। ଆଦେହରେ ଆପଣଙ୍କୁ ପାଇପିଂର ବି କାମ ହେଇଛି। ତଳେ ଆପଣ ଦେଖିବେ ତ can can B use ହେଇଛି, ଯୋଉଟାକି ଆମର ସିଙ୍ଗଲରେ can can କରିକା ସଫ୍ଟ ମଟେରିଆଲ ମିଳିଯିବ। ୱିଥ୍ ଅସ୍ତର ଆମେ ପ୍ରୋଭାଇଡ କରୁଛୁ। ଆଉ ଦେଖିବେ 1, 2, 3, ତିନିଟା ଲେୟରର ମୁଁ ଅସ୍ତର ବି ଆଦେହରେ ଆପଣଙ୍କୁ ପ୍ରୋଭାଇଡ କରୁଛି। କେତେ ସୁନ୍ଦର ଦେଖାଯାଉଛି ନା? କଲର ଯେତେ ସୁନ୍ଦର ଦେଖାଯାଉଛି ନା, ତା ସାଙ୍ଗରେ ଆପଣଙ୍କୁ ତାର ଡିଜାଇନ୍ସ ବି ସେତେ ସୁନ୍ଦର ଆପଣଙ୍କୁ ମୁଁ ପ୍ରୋଭାଇଡ କରୁଛି। ତ ଏଇଭଳିଆ ଏଇ କଲେକ୍ସନ୍ସ କରିକା ଦେ ସାଇଡ୍ ଆପଣ ଦେଖିବେ ତ ସୁନ୍ଦର ସୁନ୍ଦର ଡିଜାଇନ୍ସ କରିକା ବି ଆମ କତିରେ ଷ୍ଟକରେ ଆଭେଲେବଲ୍ ଅଛି, ଯୋଉଥିରେ ଆପଣ ଦେଖିବେ ବାଟିକ୍ ପ୍ରିଣ୍ଟ ହେଇଗଲା, କୋଉଥିରେ ଆପଣଙ୍କୁ ବେଲ୍ଟ ପ୍ୟାଟର୍ନ ମିଳିଯିବ, 3/4 ସ୍ଲିଭ୍ସ ହେଇଗଲା, ଫୁଲ୍ ସ୍ଲିଭ୍ସ କରିକା ହେଇଗଲା। ମ୍ୟାନିକ୍ୱିନରେ ଦେଖିବେ ବହୁତ ହି ସୁନ୍ଦର ଆପଣଙ୍କୁ କ୍ରପ୍ ଟପ୍ରେ ଗାଉନ୍ କଲେକ୍ସନ୍ସଟା ମିଳିଯାଉଛି, ଯୋଉଟାକି ଲେହେଙ୍ଗା ପ୍ୟାଟର୍ନରେ ସେଡେଡ୍ ପ୍ୟାଟର୍ନରେ ଡିଜାଇନ୍ସ କରିକା କରାଯାଇଛି। ଫୁଲି ମିରର ୱାର୍କରେ ବ୍ଲାଉଜ ମିଳିଯାଉଛି ୱିଥ୍ ଦୁପଟ୍ଟା। ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମୁଁ ପ୍ରୋଭାଇଡ କରୁଛି। ନେକ୍ସଟ ଯୋଉ କଲେକ୍ସନ ଦେଖିବା ବହୁତ ହି ସୁନ୍ଦର ଅଛି, ପିଙ୍କ କଲରର ଅଛି ଗାଉନ୍ କଲେକ୍ସନ୍ସଟା। ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଇଏ ଡିଜାଇନ୍ସ ବି ହେଇଯାଇଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ମିରର ୱାର୍କରେ ଆଦେହରେ ଆପଣଙ୍କୁ କାମ ହେଇଛି। ଆଉ ତା ସାଙ୍ଗରେ ଆପଣଙ୍କୁ ତାର ବହୁତ ହି ସୁନ୍ଦର ମଜାରେ ଷ୍ଟୋନ୍ ୱାର୍କର ବି କାମ ମିଳିଯିବ। ୱିଥ୍ ଦୁପଟ୍ଟା କଲେକ୍ସନ୍ସ ଆପଣଙ୍କୁ ଏଠି କଲେକ୍ସନ୍ସଟା ମିଳିଯାଉଛି। ତ ଏଇଭଳିଆ ଏଇ କଲେକ୍ସନ୍ସ କରିକି ଆଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆଜମେରା ଫ୍ୟାସନ୍କୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟିଂ କରନ୍ତୁ ଶାଢ଼ୀ କଲେକ୍ସନ୍ସରୁ, ତାପରେ ଘରେ ଯଦି ବସେଇ ଚାହୁଁଛନ୍ତି, ବାକି ଯଦି ଆପଣଙ୍କ କତିରେ ଅଛି କି ଆପଣ ଗୋଟେ ଦୋକାନ ଓପନ୍ କରିବାର ଅଛି, ତାହେଲେ ଆସନ୍ତୁ ଆଜମେରା ଫ୍ୟାସନ୍କୁ ଆଉ ଦୋକାନ ନାଗି ବି କଲେକ୍ସନ୍ସ କରିକା ନେଇକି ଯାଆନ୍ତୁ। ବିଗେଷ୍ଟ ଅପରଚ୍ୟୁନିଟି ଆପଣଙ୍କ କତିରେ ଅଛି ଦ୍ୟାଟ୍ କି ଅଜମେରା ଫ୍ୟାସନ୍ ତାର ଫ୍ରାଞ୍ଚାଇଜି ପ୍ରୋଭାଇଡ କରିସାରିଲାନି। ଆପଣ ଯଦି ଚାହିଁବେ ତାହେଲେ ଅଜମେରା ଫ୍ୟାସନ୍ର ମାଲିକ ହେଇପାରିବେ, ଆପଣଙ୍କ ନାଁରେ କରିପାରିବେ ଅଜମେରା ଫ୍ୟାସନ୍। କେମିତି? ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି ନେଇକରି ଚାରିଟାରୁ ଅଧିକା ମାନେ ଷ୍ଟେଟ୍ରେ ଆମର ଫ୍ରାଞ୍ଚାଇଜି ଓପନ୍ ହେଇସାରିଲାନି, 15ଟା ଅନ୍ ପ୍ରୋସେସ୍ରେ ଅଛି। ଆପଣ ବି ଜୁଡ଼ନ୍ତୁ। ଓଡ଼ିଶାରେ ବି ବହୁତ ସାରା ଜଣେ ମାନେ ବାଲେଶ୍ୱରରୁ ଏଇକ୍ଷଣା ଆସିଛି ଆମର ଜଣେ ମାନେ ଅଜମେରା ଫ୍ୟାସନ୍ର ସପ୍ ଓପନ୍ କରିବା ନେଇକି। ତ ସିଏ ଯଦି ଷ୍ଟାର୍ଟ କରିସାରିଲେଣି ତ ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଆପଣ ନିଜ ସିଟିରେ ଷ୍ଟାର୍ଟ କରନ୍ତୁ ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି ନେଇକରି। ସ୍କ୍ରିନ୍ ଉପରେ ରନିଂ କରିଛି ନମ୍ବର, ତା ଦେହରେ ଆପଣ କଲ୍ କରନ୍ତୁ, ଫ୍ରାଞ୍ଚାଇଜି ବିଷୟରେ ଡିଟେଲ୍ସରେ ନେଇକରି ଯାଆନ୍ତୁ। ଆଉ ସବୁ ଭେରାଇଟିଜ୍ କରିକା ଆପଣଙ୍କୁ ସେ କଲିଂରେ ବି ମିଳିଯିବ। କ୍ୟାଟଲଗ୍ସ କରିକା ଦେଖିବାକୁ ଚାହନ୍ତୁ, କ୍ୟାଟଲଗ୍ସ କରିକା ବି ମିଳିଯିବ। ନେକ୍ସଟ ଯୋଉ ଦେଖିବା ମଷ୍ଟର୍ଡ ୟେଲୋରେ ବହୁତ ହି ସୁନ୍ଦର ଅଛି ଲଙ୍ଗ ଗାଉନ୍ କ୍ରଶ ଫ୍ୟାବ୍ରିକ। ଆଦେହରେ ବି ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିକ୍ୱେନ୍ସର ୱାର୍କ ହେଇଛି। ବ୍ଲାଉଜ ବି ଆପଣଙ୍କୁ ବହୁତ ହି ସୁନ୍ଦର ଆଦେହରେ ଆପଣଙ୍କୁ ମିଳିଯିବ, ଯୋଉଟାକି ସ୍ଲିଭଲେସ୍ ଅଛି, ସ୍ଲିଭ୍ସ ତା ଭିତରେ ଅଛି। ଯଦି ଆପଣ ଚାହିଁବେ ତାହେଲେ ଆଡଜଷ୍ଟ କରିକି ତାକୁ ଲଗେଇ ବି ପାରିବେ। ଆଉ ତା ଦେହରେ ମାର୍ଜିନ୍ ବି ଦିଆଯାଇଛି, ଯୋଉଥିରେ ଆପଣ ନିଜ ସାଇଜ୍ ହିସାବରେ ତାକୁ ଫିଟିଂ ବି କରିପାରିବେ। ୱିଥ୍ ଦୁପଟ୍ଟା କଲେକ୍ସନ୍ସ ବି ଆପଣଙ୍କୁ ଆଦେହରେ ମିଳିଯାଉଛି। ତ ଏଇ ସମ୍ପୂର୍ଣ୍ଣ ଜିନିଷ କରିକା, ସମ୍ପୂର୍ଣ୍ଣ ଭେରାଇଟିଜ୍ କରିକା ଆଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନ୍କୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ତ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ଗାଉନ୍ କଲେକ୍ସନ୍ସ କରିକା ଭେରାଇଟିଜ୍ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।